ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର ଆଉ 11ଟା ବାଜିଗଲାଣି ଆଉ ସବୁ କାମ ମୋର ସକାଳ କାମ ସରିଗଲାଣି ଆଉ ମୁଁ ବି ଖାଇସାରିଲିଣି। ତ ଖାଇସାରିଲିଣି। ଆଉ ଆଜି ବହୁତ ବର୍ଷା ହେଉଛି। ମୁଁ ରବିବାର ଦିନ ଗୋଟେ ଭିଡ଼ିଓ କରିଥିଲି, ସେଇଟା ସୋମବାର ଦିନ ଅପଲୋଡ଼ କରିବା କଥା, କରିନଥିଲି। ତ ଆଜି ମଙ୍ଗଳବାର ସକାଳୁ ଆଗେ ଭିଡ଼ିଓଟା ଏଡ଼ିଟିଂ କଲି, ତାକୁ ଅପଲୋଡ଼ 2ଟା ବେଳେ କରିଦେବି, ଆଜି 2ଟା ବେଳେ କରିଦେବି। ତ ଆଜି ବହୁତ ବର୍ଷା ହେଉଛି, ତ ମୁଁ ଆପଣମାନଙ୍କୁ ବର୍ଷାଟା ଟିକେ ସେୟାର କରିଦେଉଛି। ତାପରେ ମୁଁ ରୋଷେଇ ଘରକୁ ଯିବି ଆଉ ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ସେୟାର କରିବି। ମୁଁ ଟିକେ ବାଡ଼ିକି ଆସିଥିଲି ଭୃସଙ୍ଗ ପତ୍ର ପାଇଁ, ଆଉ ଭୃସଙ୍ଗ ପତ୍ର ନେଇକି ଯାଉଛି। ଆଉ ବର୍ଷା ଛାଡ଼ିଗଲାଣି, ଟିକେ ଟିକେ ଖାଲି ପକାଉଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ମୁଁ ନେଇକି ଯାଉଛି। ତାପରେ ମୁଁ ଘରକୁ ଯାଉଛି, ମୁଁ ରୋଷେଇଟା ଆରମ୍ଭ କରିବି।
ତ ଏଠି ମୁଁ ବାଡ଼ିରୁ ପଳେଇ ଆସିଛି। ଏଠି ମୁଁ ଭେଣ୍ଡି କାଟୁଛି। ମୁଁ ଏଠି ଆଜି ଭେଣ୍ଡି ଆଉ ବାଇଗଣର ଗୋଟେ ଖଟା ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ମୁଁ ପରିବା କାଟି ସାରେ କେମିତି କ'ଣ କରୁଛି, ଆପଣମାନଙ୍କୁ ପ୍ରୋସେସଟା ବତେଇଦେବି। ତ ମୁଁ ଏଠି ତେଲ ଗରମ କରି ଭେଣ୍ଡିଟା ଭାଜି ଦେଉଛି। ଆଉ ଏଠି ବାଇଗଣ ବି କାଟି ଦେଇଛି ଖଟା ପାଇଁ। ଆଉ ମୁଁ ସୋରିଷ ମସଲା ବି ବାଟି ଦେଇଛି। ତା ଦେହରେ ସୋରିଷ, ଜିରା, ରସୁଣ ଆଉ ଲଙ୍କା, ଶୁଖା ଲଙ୍କା ହିଁ କେବଳ ବାଟିଛି, ଆଉ କିଛି ଦେଇନି। ତ ଦେଖନ୍ତୁ, ବାଇଗଣଟା କାଟିଦେଲା ପରେ, ଭେଣ୍ଡିଟା ଭାଜିଦେଲା ପରେ ମୁଁ ତା'ର ପ୍ରୋସେସଟା ଆପଣମାନଙ୍କୁ ବତେଇବି। ଆଉ ଏ ଖଟାଟା ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ କେବଳ ଭୃସଙ୍ଗ ପତ୍ର ଛୁଙ୍କ ଦେବେ ଆଉ ରସୁଣ ଆଉ ଫୁଟଣ, ପଞ୍ଚ ଫୁଟଣ ଦେବେ, ତା'ର ଟେଷ୍ଟଟା ଏତେ ସୁନ୍ଦର ଟେଷ୍ଟ ଲାଗେ, ମାନେ ଆପଣମାନେ ଖାଇଲେ ହିଁ ଜାଣିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଭେଣ୍ଡିଟା ବି ଭାଜି ଦେଉଛି। ଭେଣ୍ଡିଟା ଆମର ହାଫ୍ ଫ୍ରାଏ ହେଇଗଲାଣି, ଆଉ ଟିକେ ଫ୍ରାଏ ହେବ। ଆଉ ମୁଁ ରସୁଣ ବି ଛେଚିକି ରଖିଦେଇଛି, ଦେଖନ୍ତୁ। ଆଉ ଏଠି ଯେଉଁ ଚୋପା ପଡ଼ିଥିଲା, ଭେଣ୍ଡି ଚୋପା ଆଉ ଭୃସଙ୍ଗ ପତ୍ର, ତ ଏଇଟା ସବୁ ସାଇଡ଼୍ କରିଦେଉଛି। ତାପରେ ଭେଣ୍ଡି ଖଟାଟା ଆମର କରିବା।
ଦେଖନ୍ତୁ, ଭେଣ୍ଡିଟା ଭାଜି ହେଇଗଲାଣି। ଆଉ ଏଠି ମୁଁ ଆମ୍ବୁଲ ଖଣ୍ଡେ ବାହାର କରିଦେଉଛି। ଆମ୍ବୁଲଟା ପକାଇଲେ ହିଁ ଟେଷ୍ଟ ଲାଗେ, ତାର ଅସଲି ଫ୍ଲେଭରଟା ଆସେ। ଆଉ ଯଦି ଆମ୍ବୁଲ ନ ପକାଇକି ଦହିରେ କରିବେ, ସେଥିରେ ସୋରିଷ ଦେବେନି। ଆଉ ଯଦି ସୋରିଷ ଦେବେ, ତାହେଲେ ଆମ୍ବୁଲ ଦେବେ। ଏଇ ଖଟାଟା ପୁରା ସମାନ ପ୍ରୋସେସ୍ ଅଛି। ଆଉ ସେଇଟା ଦହିରେ ବି ହେବ। ଦହିରେ ସହିତ ଟିକେ ବେସନଟାକୁ ଛୁଙ୍କ ଦେଇ, ମାନେ ଫୁଟେଇ ଦେଇକି, ଫୁଟେଇ ସାରିଲା ପରେ ବାଇଗଣ ସିଝିବେ, ତାପରେ ଭେଣ୍ଡି ପକାଇବେ। ଆଉ ଯଦି ଦହି ନଦେବେ, ତାହେଲେ ସୋରିଷ ବଟାରେ ଆମ୍ବୁଲ ଦେବେ। ଆଉ ଯଦି ଦହି ଦେବେ, ତା ଦେହରେ ସୋରିଷ ବଟା କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ସୋରିଷରେ ମୁଁ ପାଣି ପକାଇ ତା'ର ପାଣି ଅଂଶଟା ଦେଉଛି ଆଉ ଚୋପାଟା ରଖିଦେଉଛି।
ତ ଫ୍ରେଣ୍ଡସ୍, ମୁଁ ଆଜି ଭେଣ୍ଡି ବାଇଗଣର ଗୋଟେ ଖଟା କରିବି। ତ ମୁଁ ଭେଣ୍ଡିଟାକୁ ଆଗେ ତେଲରେ ଭାଜି ଦେଇଛି, କିଛି ପକେଇନି, ଖାଲି ତେଲରେ ଭାଜିଛି। ଭାଜି ସାରିଲା ପରେ ଯେଉଁ ମୁଁ ସୋରିଷ ବାଟିଥିଲି, ମୁଁ ସୋରିଷ, ଜିରା, ରସୁଣ, ଟିକେ ପିଆଜ, ଅଳ୍ପ ପିଆଜ, ଲଙ୍କା ତାକୁ ବାଟି ଦେଇଛି। ତାକୁ ବାଟି ଦେଇକି ସେଇ ଗରମ କଢ଼େଇରେ ତାକୁ ପାଣି ଦେଇ ଦେଇକି ସେ ସୋରିଷ ପାଣିଟାକୁ ଦେଇଦେଇଛି। ଆଉ ଦେଖନ୍ତୁ କେତେ ରହିଛି, ଦେଖନ୍ତୁ ତାର ସୋରିଷ ଖଦଡ଼ାଟା, ମାନେ ସୋରିଷ ଖଦଡ଼ା ଗୁଡ଼ା ଏଇଟା ସବୁ ରହିଯାଇଛି। ଦେଖନ୍ତୁ, ଏଗୁଡ଼ା ରହିଯାଇଛି, ଯେଉଁଟାକି ଏଇଟା ରହିଲେ ସେ ଖଟାରେ ଭଲ ଲାଗେ ନା। ତ ସେଟାକୁ ମୁଁ ପାଣି କରିକି ଦେଇଦେଇଛି। ତାର ସୋରିଷର ଯେଉଁ ଚୋପା ଗୁଡ଼ା ରହିଯାଇଛି, ତ ସେଇ ପାଣିଟା ଫୁଟି ସାରିଲା ପରେ ମୁଁ ଲୁଣ ହଳଦୀ ପକାଇଦେବି। ଲୁଣ ହଳଦୀ ପକାଇକି ଫୁଟିଲା ପରେ ବାଇଗଣ ପକାଇଦେବି। ବାଇଗଣଟା ସିଝି ଆସିଲା ବେଳକୁ ଭେଣ୍ଡି ପକାଇ ଦେଇକି ତାକୁ ପଛରେ ଛୁଙ୍କ ଦେବି। ଫୁଟଣ ଆଉ ଭୃସଙ୍ଗ ପତ୍ର ଆଉ ରସୁଣ ଦେଇକି ଫୁଟେଇବି। ଆଉ ଯେତେବେଳେ ଭେଣ୍ଡିଟା ବାଇଗଣଟା ସିଝିଯିବ, ମୁଁ ତା ଦେହରେ ଗୋଟେ ଆମ୍ବୁଲ ପକାଇବି, ଯାହାକି ତରକାରୀଟା ଟେଷ୍ଟ ଲାଗିବ, ସେ ଖଟା ଅଂଶ ଆସିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ବହୁତ ଭଲ ଲାଗେ, ଭାତ ସହିତ ବହୁତ ଖାଇବାକୁ ଭଲ ଲାଗେ। ଆଉ ମୁଁ ଡାଲି କରିଦେଇଛି ଆଉ ଭାତଟା କରିନି। ଏ ତରକାରୀଟା କଲା ପରେ ହିଁ ମୁଁ ଭାତ କରିବି। ଆଉ ଭାତଟା ଥଣ୍ଡା ହେଇଯିବ, ତ ବର୍ଷା ପାଗ, ଥଣ୍ଡା ହେଇଯାଉଛି ଶୀଘ୍ର। ତ ସେଥିପାଇଁ ତରକାରୀଟା ହେଇଗଲା ପରେ ମୁଁ ଭାତ କରିବି। ଚାଲନ୍ତୁ, ଏଇଟା ତ ଫୁଟି ଆସିଲାଣି, ମୁଁ ଏବେ ଲୁଣ ହଳଦୀ ପକାଇ ଦେଉଛି।
ତ ଦେଖନ୍ତୁ, ଫୁଟି ଆସିଲାଣି, ହେଲେ କିନ୍ତୁ ଭଲକି ଫୁଟିନି। ତ ଏଠି ମୁଁ ଟିକେ ଲୁଣ ପକାଇ ଦେଉଛି, ଯେତିକି ଦରକାର ପକାଇବେ ଲୁଣ। ତାପରେ ହଳଦୀ ଟିକେ ପକାଇଦେବା, ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ, ଫୁଟିଗଲାଣି, କେତେ ବଢ଼ିଆ ସେ ଫୁଟିଗଲାଣି।
ସୋରିଷ ପାଣିଟାକୁ ମୁଁ 10 ମିନିଟ୍ ଫୁଟେଇ ଦେବି, ନହେଲେ ସୋରିଷର କଞ୍ଚା ସ୍ମେଲଟା ଆସିବ। ଏମିତି ଫୁଟିଗଲେ ଭଲ ସ୍ମେଲ୍ ଆସେ, ମାନେ ତାର ସୋରିଷର ପୁରା କଡ଼ା ସ୍ମେଲଟା ଆସୁଛି। 5-7 ମିନିଟ୍ ଫୁଟେଇ ଦେଲେ ତାର ଭଲ ବାସ୍ନା ଆସିଲା ପରେ ମୁଁ ତାପରେ ଯାଇକି ବାଇଗଣଟା ଆଡ଼୍ କରିବି।
ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟିଗଲାଣି ଆଉ ତା'ର ସୋରିଷର କଞ୍ଚା ସ୍ମେଲଟା ବି ପଳେଇଲାଣି। ତ ଏବେ ମୁଁ ପକାଇ ଦେଉଛି ବାଇଗଣ। ତାପରେ ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ବାଇଗଣଟା ପୁରା ଫୁଟିକି ସିଝିଗଲାଣି, ପୁରା ଭଲ ଭାବେ ସିଝିଗଲାଣି ଦେଖନ୍ତୁ। ତାପରେ ଏଠି ଭେଣ୍ଡି ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେବି ଆଉ ତାପରେ ତାକୁ ଟିକେ ମିଶାଇ ଦେବି। ଆଉ ଟିକେ ଫୁଟିଲା ପରେ ତାପରେ ମୁଁ ଆମ୍ବୁଲ ଦେବି। ଗିନାରେ ଆଉ 2ଟା ଭେଣ୍ଡି ଲାଗିଥିଲା, ସବୁ ପକାଇଦେଲି ମୁଁ। ଦେଖନ୍ତୁ, ଭଲକି ମିଶାଇଲା ପରେ ମୁଁ ଗୋଟେ ପିସ୍ ଆମ୍ବୁଲ ରଖିଛି, ତାକୁ ପକାଇ ଦେଉଛି, ଟିକେ ଫୁଟେଇ ଦେବି। ଆପଣଙ୍କର ଯେତିକି ପସନ୍ଦ ଖଟା, ଯଦି ଅଧିକ ଖଟା ଖାଇବାକୁ ମାନେ ପସନ୍ଦ କରନ୍ତି, ତାହେଲେ 2 ଖଣ୍ଡ ଆମ୍ବୁଲ ପକାଇ ପାରିବେ। ତ ଏଠି ମୁଁ ଗୋଟେ ପିସ୍ ଆମ୍ବୁଲ ହିଁ ପକାଇଥିଲି। ତ ଆମର ଟିକେ ଖଟା ଖାଇବାକୁ ବେଶୀ ପସନ୍ଦ କରନ୍ତିନି। ତ ଏଠି ଦେଖନ୍ତୁ, ମୁଁ ଛୁଙ୍କ ପାଇଁ ପ୍ୟାନ୍ରେ ତେଲ ଗରମ କରିଦେଇଛି। ଏଠି ମୁଁ ଫୁଟଣ, ଶୁଖା ଲଙ୍କା ବି ରଖିଛି, ତାକୁ ପକାଇ ଦେଇକି ଛୁଙ୍କ ଦେଇଦେବା। ଖାଲି କେବଳ ଫୁଟଣ ଆଉ ରସୁଣ, ଭୃସଙ୍ଗ ପତ୍ର ହିଁ ଛୁଙ୍କ ଦେବା ଆଉ ବହୁତ ଟେଷ୍ଟି ଲାଗେ, ଥରେ ଟ୍ରାଏ କରିବେ। ତ ମୁଁ ଫୁଟଉ ଫୁଟଉ ପୁରା ନିଆଁ ଉଠିଗଲା ଯେ ମଣିଷ ଡରିଗଲା ପୁରା ଆଜି। ଦେଖନ୍ତୁ।
ତ ଆମର ଭେଣ୍ଡି ଆମ୍ବୁଲର ଖଟା ହେଇଗଲା। ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ପରିବା ଖାଇ ଖାଇ ଅରୁଚି ହେଇଯାଇଥିବ, ଖାଇବାକୁ କିଛି ଇଚ୍ଛା ହେଉନଥିବ କି ଜ୍ୱର ଫର ହେଇଥିବ, ତ ଆପଣମାନେ ଏଇ ଆଇଟମ୍ଟାକୁ କରିକି ଖାଆନ୍ତୁ। ଆଉ ପାଟିକି ନିହାତି ମାନେ ଭାତଟା ଖାଇବାକୁ ରୁଚିବ ଆଉ ସ୍ୱାଦିଷ୍ଟ ଲାଗେ। ଆଉ ଥରେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣେଇବେ। ଆଉ ମୁଁ ଚାଲିଲି ଖାଇବା ପାଇଁ। ଆଉ ଆପଣମାନଙ୍କୁ ଟିକେ ଦେଖିଦେଉଛି ଆମର ଭେଣ୍ଡି ବାଇଗଣ ଖଟାଟା କେମିତି ହେଇଛି। ଆଉ ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ତା କଲର୍ଟା ବି ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜାଣିବେ କେତେ ସ୍ୱାଦିଷ୍ଟ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ କେତେ ସାରା କପଡ଼ା ପଡ଼ିଛି। ଏବେ 4:30 5ଟା ବାଜିଗଲାଣି। ଆଉ ସକାଳୁ ଆଜି ବହୁତ ବର୍ଷା ହେଉଥିଲା, ତ ଏବେ ଏବେ ଟିକେ ଛାଡ଼ିଛି। ଆଉ ବର୍ଷା ହେଲାକୁ ବି ଭଲ ଲାଗୁନି। ଆଉ ଟିକେ ଏବେ ଛାଡ଼ିକି ହାଲକା ଟିକେ ଖରା ହେଇଛି। ତ ଲୁଗାପଟା ଗୁଡ଼ା ଯେଉଁ ଥିଲା ମୁଁ ଟିକେ ଖରାରେ ପକାଇ ଦେଇଛି। ଅଲଗା ଲୁଗା ଗୁଡ଼ା ଯେଉଁଟା ଶୁଖେଇନି, ଆଉ ଆର ଲୁଗା ଗୁଡ଼ା ମୁଁ ସବୁ ଫୋଲ୍ଡ କରିଦେଉଛି। ତ ଦେଖନ୍ତୁ, ଆଉ ବାସନ ଫାସନ ମାଜି ଦେଇଛି ଆଉ ରୋଷେଇ ଘର ବି ସଫା କରିଦେଇଛି। ହେଲେ କିନ୍ତୁ ଲୁଗା ଭାଙ୍ଗିବି ଆଉ ଘର ଖରିକିବି। ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଆଉ ଜମା କମେଣ୍ଟ ଆଉ ବେଶୀ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି। ତ ଯଦି ମୋ ଭିଡ଼ିଓରେ କିଛି ଭୁଲ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ କିଛି ସୁଧାରିବାକୁ ଚେଷ୍ଟା କରିବି। ତ ଆଜିର ବ୍ଲଗ୍ଟା ମୁଁ ଆଗକୁ ନେଉନି, ବହୁତ ଲମ୍ବା ହେଇଯିବ, ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗସାଥି ସେୟାର କରିବେ। ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।